ମୋ ଗୁହାରି ଟିକେ ଶୁଣ ଜିଲ୍ଲା ଏବଂ ଓଡ଼ିଶା ସରକାର। ମୁଁ ଜଣେ ଗଳଗଣ୍ଡ ଆଉ କିଡନୀ ରୋଗୀ। ଏବେ ଗଳଗଣ୍ଡ ଅସ୍ତ୍ରୋପଚାର କରି ବିଛଣାରେ ପଡ଼ିଛି। ଏତିକି ଗୁହାରି, ମୋ ଝିଅକୁ ସେଇ ଅସାମାଜିକ ଶଶିଭୂଷଣ କାଳିଆ ପାଖରୁ ଉଦ୍ଧାର କର। ଏମିତି କାନ୍ଦି କାନ୍ଦି ବିଛଣାରେ ଗୁହାରି କରୁଛନ୍ତି ମା ଚିନ୍ମୟୀ ମଲ୍ଲିକ। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଅନ୍ତର୍ଗତ ତରାପୁର ଗ୍ରାମର ଦଳିତ ପରିବାରର ଅକ୍ଷୟ ମଲ୍ଲିକ ନିଜର ଦୁଇ ପିଲାଙ୍କ ସହ ରୋଗିଣା ସ୍ତ୍ରୀକୁ ନେଇ ଏଠି ସେଠି ମୂଲ ଲାଗି ବହୁ ଦୁଃଖ କଷ୍ଟରେ ଚଳୁଛନ୍ତି। ନିକଟରେ ପତ୍ନୀ ଚିନ୍ମୟୀ ଗଳଗଣ୍ଡ ଅସ୍ତ୍ରୋପଚାର ହୋଇ କିଡନୀ ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ଅଛନ୍ତି। ଆଉ ମା ସେବାରେ ଲାଗିଛି 15 ବର୍ଷୀୟ ଝିଅ ସ୍ମୃତିପ୍ରିୟା ମଲ୍ଲିକ। ଆଉ ନିଜର ରୋଗିଣା ପତ୍ନୀର ଔଷଧ ଏବଂ ପିଲାଙ୍କ ପାଠପଢ଼ା ପାଇଁ ଅକ୍ଷୟ ଜଗତସିଂହପୁର ଜିଲ୍ଲା ସମାଗୋଳ ଜେଲରେ ଯାଇ ରଙ୍ଗ ମିସ୍ତ୍ରୀ ପାଖରେ କାମ କରନ୍ତି। ହେଲେ ଅକ୍ଷୟଙ୍କ ଅନୁପସ୍ଥିତି ନେଇ ସେହି ଗ୍ରାମର ଅସାମାଜିକ ଯୁବକ ସୁବାସ ମଲ୍ଲିକଙ୍କ 30 ବର୍ଷୀୟ ପୁଅ ଶଶିଭୂଷଣ ମଲ୍ଲିକ ଗତ 24 ତାରିଖ ଗୁରୁବାର ରାତି 9:30ରେ ଅକ୍ଷୟଙ୍କ ଘରେ ପଶି ରୋଗାକ୍ରାନ୍ତ ଚିନ୍ମୟୀକୁ ମାରଣାସ୍ତ୍ର ଦେଖାଇ ଭୟଭୀତ କରାଇ ନାବାଳିକା ଝିଅ ସ୍ମୃତିପ୍ରିୟାକୁ ଜୋର ଜବରଦସ୍ତ ଟେକି ନେଇ ଗୋଟିଏ ବାଇକ୍ରେ ବସାଇ ଦ୍ରୁତ ଗତିରେ ପଳାଇ ଯାଇଥିଲା। ଝିଅର ଚିତ୍କାର ଶୁଣି କିଛି ଲୋକ ତାର ପିଛା କରିଥିଲେ ସୁଦ୍ଧା ଶଶିଭୂଷଣକୁ ଧରିପାରିନଥିଲେ। ଏନେଇ ଅକ୍ଷୟ ଖବର ପାଇ ତୁରନ୍ତ ସଦର ଥାନାରେ ଅଭିଯୋଗ କରିଥିଲେ। ଥାନା ଅଧିକାରୀ 367/21ରେ ଏକ ମାମଲା ରୁଜୁ କରିଥିଲେ। ହେଲେ ଆଜିକୁ 15 ଦିନ ବିତି ଯାଇଥିଲେ ସୁଦ୍ଧା କୌଣସି ସୁଫଳ ନ ମିଳିବାରୁ ଅକ୍ଷୟ ଏବଂ ତାଙ୍କ ସମ୍ପର୍କୀୟମାନେ ଏନେଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଜିଲ୍ଲାପାଳ, ଜିଲ୍ଲା ଶିଶୁ ମଙ୍ଗଳ କମିଟି, ଜିଲ୍ଲା ସୁରକ୍ଷା ସାମାଜିକ ଅଧିକାର, ପୋଲିସ ମହାନିର୍ଦ୍ଦେଶକ, ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ, ଅଧ୍ୟକ୍ଷ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ, ମାନବ ଅଧିକାରୀ, ମହିଳା ଶିଶୁ ବିକାଶ ମନ୍ତ୍ରୀ, ଜାତୀୟ ଶିଶୁ ସୁରକ୍ଷା ଆୟୋଗ ନୂଆଦିଲ୍ଲୀ, ଓଡ଼ିଶା ମୋ ସରକାର ଓ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠକୁ ଦରଖାସ୍ତ ଜରିଆରେ ଝିଅକୁ ଉଦ୍ଧାର କରିବା ପାଇଁ ଗୁହାରି କରିଛନ୍ତି। ଏବେ କେବଳ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ଓଡ଼ିଶା ସରକାରଙ୍କ ବିଭିନ୍ନ ବିଭାଗ ଓ ଜିଲ୍ଲା ପୋଲିସ ପ୍ରଶାସନ କିଭଳି ପଦକ୍ଷେପ ନେଉଛନ୍ତି।
ମୋ ନାଁ ଅକ୍ଷୟ କୁମାର ମଲ୍ଲିକ, ଘର ତାରାପୁର, ଚକଟା ପଞ୍ଚାୟତ, 18 ନମ୍ବର ୱାର୍ଡ଼।
କ'ଣ ପାଇଁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ?
ମୋ ଝିଅଟାକୁ 14 ଦିନ ହେଲା ନେଇଯାଇଛନ୍ତି। ମୋର କୌଣସି ଥାନାବାଲା, ଏସ୍ପି, କଲେକ୍ଟର କୌଣସି ଲିଖିତ ଶଶିଭୂଷଣ ମଲ୍ଲିକ।
କିଏ ନେଇଯାଇଛନ୍ତି? ତା ନାଁ କ'ଣ?
ଶଶିଭୂଷଣ ମଲ୍ଲିକ
ଓରଫ କାଳିଆ।
ତାଙ୍କ ଘରଟା କୋଉଠି?
ତ ସେଇ ତରାପୁଟ।
ତାପରେ କ'ଣ ହେଲା?
ତାପରେ ନେଇଯାଇଛନ୍ତି। ଥାନାରେ ଲିଖିତ ଅଭିଯୋଗ ଦେଲା ପରେ ବି କୌଣସି ଏସ୍ପି, କଲେକ୍ଟର କୌଣସି କଥା ଶୁଣୁନାହାନ୍ତି। ମୁଁ ସେଇ ଜିଲ୍ଲାପାଳଙ୍କୁ ଜଣାଇବା ପାଇଁ ଆସିଥିଲି ଯେ ଯଦି ମୁଁ ମୋର କୌଣସି ଦୁଃଖ ନ ଶୁଣନ୍ତି, ତାହେଲେ ମୁଁ କଲେକ୍ଟର ଅଫିସ ଆଗରେ ଅନଶନ କରିବି।
ଆପଣ ଏ ବାବଦରେ ଆପଣଙ୍କର ନିକଟ ଥାନା ଯେଉଁଟା ସଦର ଥାନାରେ ଆପଣ ଯାଇକିରି ଝିଅ ଏଫଆଇଆର୍ ପରେ ଯୋଗାଯୋଗ କରିଛନ୍ତି?
ଆଜ୍ଞା, ଯୋଗାଯୋଗ କରିଥିଲି, ସେ କୌଣସି କଥା ଶୁଣୁନାହାନ୍ତି।
ବର୍ତ୍ତମାନ ଆସାମୀ
ମଲ୍ଲିକ, ସମାଜସେବୀ, କେନ୍ଦ୍ରାପଡ଼ା, କଟକ ଆଜ୍ଞା।
କ'ଣ ପାଇଁ ଆଜ୍ଞା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ ଆଜ୍ଞା?
ଆଜ୍ଞା, 24 ତାରିଖ ସ୍ମୃତିପ୍ରିୟା ମଲ୍ଲିକ ବୋଲି ଗୋଟେ ଝିଅ, ଦଳିତ ଝିଅଟି, ତାଙ୍କ ମାଆଙ୍କର ଥାଇରଏଡ଼ ଅପରେସନ୍ ହେଇଛି। ସେ କଥା କହିପାରୁନଥିଲେ, ଶଯ୍ୟାଶାୟୀ। ତାଙ୍କ ବାପା ସମାଗଡ଼ ଜେଲ ଜଗତସିଂହପୁରରେ ରଙ୍ଗ କାମ କରୁଥିଲେ। ସେଇ 24 ତାରିଖ ଗୁରୁବାର ରାତି 9:30 ସମୟରେ ଶଶିଭୂଷଣ ମଲ୍ଲିକ ବୋଲି ଗୋଟେ ଅସାମାଜିକ ଯୁବକ, ସେ ଆଗରୁ ଏମିତି ବହୁତ ଝିଅମାନଙ୍କ ସହିତ ଏମିତି ଦୁଷ୍କର୍ମ ଉଦ୍ୟମ କରିଥିଲା। ତ ସେଦିନ ରାତିରେ ସେ ପଶିକି ସେ ଝିଅକୁ ଜବରଦସ୍ତ ଛୁରୀ ତା ବେକରେ ଲଗାଇ 1 ଲକ୍ଷ ଟଙ୍କା ସହ ଧରିକି ପଳେଇଲା ସମୟରେ ସେମାନେ ତା ମା ଘୋଷୁରି ଘୋଷୁରି ସବୁ ଡାକିଛି ତାଙ୍କ ପୁତୁରାଙ୍କୁ। ଡାକିଲା ପରେ କେ ଆଜ୍ଞା ଉଦ୍ଧାର କରିପାରିଲେନି। ଆମେ ଆସିକି ସଦର ଥାନାରେ ସେଇଦିନ ରାତି 12:30ରେ ଜଣେଇଲୁ। ଥାନା ଅଧିକାରୀ ଖାଲି ଗୋଟେ ମାମଲା ରୁଜୁ କରିଛନ୍ତି। ତାପରେ ଆମେ ଏସ୍ପିଙ୍କୁ ଭେଟିଛୁ, ଏସ୍ଡିପିଓ ସାର୍ଙ୍କୁ ଭେଟିଛୁ, ଜିଲ୍ଲାପାଳ ମହୋଦୟଙ୍କୁ ଭେଟିଛୁ, ହ୍ୟୁମାନ୍ ରାଇଟ୍ସ କମିଶନକୁ ଭେଟିଛୁ, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଯାଇଛୁ। ହେଲେ ଆଜି ପର୍ଯ୍ୟନ୍ତ ନ୍ୟାୟ ଆଜ୍ଞା ମିଳିନି। ଏଇ ଦୁଃଖଦ ଘଟଣା ପାଇଁ ଆମେ ଆଜ୍ଞା ବହୁତ ଦୁଃଖିତ ଏବଂ ସେ ତାଙ୍କ କେତେବେଳେ ବି ତାଙ୍କ ପରିବାର କାହା ବି ଜୀବନ ପଳେଇବ, ସେଇଟା ଆଜ୍ଞା ବହୁତ ସମ୍ବେଦନପୂର୍ଣ୍ଣ ଜିନିଷଟାକୁ ଆମେ ଆଜ୍ଞା ବହୁତ ଦୁଃଖର ସହିତ।
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆଜ୍ଞା, ସେ ଗରିବ ଝିଅ ପରିବାରରେ ତା ମାଆକୁ ନ୍ୟାୟ ମିଳୁ ଏବଂ ତା ମା ତା ଝିଅଟିକି ଆଜ୍ଞା ଦେଖୁ, ତା ଶେଷ ଇଚ୍ଛା ପୂରଣ ହଉ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।